ବୁଲିବ ଘରକୁ ଘର, ଯୁଦ୍ଧ ଲାଗିବ ତରଙ୍ଗ ପରିବାରର। କୋଉ ପରିବାର ହବ ସିଜନ-9ର ହିରୋ? ଖୁବ୍ ଶୀଘ୍ର ତରଙ୍ଗ ପରିବାର ମହାମୁକାବିଲା ସିଜନ-9। ଚାଲିଲା ଗାଡ଼ି ବାଦାମ ବାଡ଼ି, ବାଡ଼ି ପଛକୁ ଧାଡ଼ିକି ଧାଡ଼ି। ହଁ, ପ୍ରଥମ ଯିବା ସିନ୍ଦୁରର ଅଧିକାର ପରିବାର, ତାପରେ ଯିବା ନା ତିତିଲି ପରିବାର ଏତେ ସହଜ ବୁଲିବାକୁ ପଡ଼ିବ। ତାପରେ ଯିବା ତୋରି ପାଇଁ ତୋ ପାଇଁ, ବାସ୍ ସେଇ ଟିକେ ସମୟ ଅଧିକ ରହିବା। ଭାଇନା, ଏଇ ଯୋଉ ତୋରି ପାଇଁ ତୋ ପାଇଁ ସିରିଏଲଟା କୋଉଠି ହେଉଛି ସେଟା?
ଆମର ଗୋଲେଇ ସେପଟରେ ଆଜ୍ଞା।
ଆଗରେ ଯାଇକି ବାଁକୁ ନା ଡାହାଣକୁ?
ବାଁ ପଳେ।
ହଉ, ତମର କ'ଣ ଦହିବରା?
ଆଜ୍ଞା।
ଯାହା ବଳୁଛି ନିଜେ ଖାଇଦେଉଛ ବୋଧେ। ଏତେ ବଡ଼ ଘର, କେହି ନାହାନ୍ତି। ଫିଲ୍ମ ଦେଖିବାକୁ ପଳେଇଲେ କିରେ? ତରଙ୍ଗ ସିନେ ପ୍ରଡକ୍ସନର ଯେଉଁ ନୂଆ ସିନେମାଟା ରିଲିଜ୍ ହେଇଛି ପୁଷ୍କରା, ତାକୁ ଦେଖିବାକୁ ପଳେଇଲେ କିରେ? ଏଡ଼େ ବଡ଼ ଘର ଦେଖିଲା ବେଳକୁ କେହି ନାହାନ୍ତି। ଶଙ୍ଖ ବଜେଇଦେବା, କିଏ ଥିବେ ପଳେଇ ଆସିବେ।
ରୁହ, କ'ଣ ହଉଛି?
ଆଜ୍ଞା।
ଜଣା ନାହିଁ ଚିହ୍ନା ନାହିଁ, କୁଆଡ଼େ ଆମ ଘର ଭିତରକୁ ପଶି ଆସିକି ଏଠି ଶଙ୍ଖ କ'ଣ ବଜାଉଛ? କିଏ ତମେ?
ଆଜ୍ଞା,
ଆରେ ଶଙ୍ଖ ବଜେଇଛନ୍ତି ମାନେ କିଛି ନା କିଛି ଇମ୍ପୋର୍ଟାଣ୍ଟ କାମ ଥିବ ନା। କୁହନ୍ତୁ ସାର୍, କ'ଣ ହେଇଛି?
ପ୍ରଥମେ ପ୍ରଣାମ ଗ୍ରହଣ କରନ୍ତୁ। ଆସିଥିଲି ନିୟତା ଦେବା ପାଇଁ, ନିମନ୍ତ୍ରଣ କରିବା ପାଇଁ। ତରଙ୍ଗ ପରିବାର ମହାମୁକାବିଲା ସିଜନ-9 ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର। ତେଣୁ ଏଇ ମନୋରଞ୍ଜନ ଧର୍ମୀ ମହାଯୁଦ୍ଧରେ ତୋରି ପାଇଁ ତୋ ପାଇଁ ପରିବାରକୁ ନିମନ୍ତ୍ରଣ ରହିଲା।
ବାহ, ଚମତ୍କାର। ମ୍ୟାଡ଼ାମକୁ ଦିଅନ୍ତୁ।
ଏ ନାଇଁ, ଏଟାକୁ ନେବେନି, ଏଟାକୁ ଖାଲି ଜଷ୍ଟ ଗ୍ରହଣ କରିବେ, ପୁଣି ମୋତେ ଫେରେଇ ଦେବେ।
ଗ୍ରହଣ କଲି ସାଦରେ। ଆକୁ ଧର। ଟିକେ ଜଣେଇକି ଆସିଥିଲେ ଆମେ ଟିକେ ଚା ଜଳଖିଆ ବି କରିଥାନ୍ତୁ, କାହିଁକି ନା ଅତିଥି ଚର୍ଚ୍ଚା ହେଉଛି ଆମ ଘରର ପରମ୍ପରା।
ଦେଇଦେଲେ ବି ମୁଁ ନେଇଯାଇପାରିବି।
କ'ଣ ଚା ଜଳଖିଆ?
ହଁ,
ଠିକ ଅଛି, ତରଙ୍ଗ ପରିବାର ମହାମୁକାବିଲାକୁ ଯେତେବେଳେ ଯିବୁ, ଚା ଆଉ ଜଳଖିଆ ତମ ପାଇଁ ନେଇକି ଯିବୁ।
ଆଚ୍ଛା, ଠିକ୍ ଅଛି। ସେଇଥିପାଇଁ ଆପଣ ଏତେ ବଡ଼ ଘର, ଏତେ ଲୋକ ବାକ ସବୁ ପୁରା ସଜେଇକି ରଖିଛନ୍ତି। ଆଉ ନିଜ କଣ୍ଟ୍ରୋଲ ନୁହଁ, ମାନେ ନିଜ ଶାସନରେ, ନିଜର ସଂସ୍କାରରେ। ବହୁତ ଭଲ ଲାଗିଲା ଆପଣଙ୍କ ପରିବାର, ଭାରି ସଂସ୍କାରୀ ପରିବାର। ଇଏ କିଏ? ଆପଣଙ୍କ ଝିଅ?
ମୋ ଝିଅ ଭଳି ମୋ ବୋହୂ।
ଆଚ୍ଛା, ବୋହୂ, କିନ୍ତୁ ବହୁତ ୟଙ୍ଗ ଲାଗୁଛନ୍ତି।
ତମକୁ ମ୍ୟାଡ଼ାମକୁ ବି ୟଙ୍ଗ।
ନାଇଁ, ମ୍ୟାଡ଼ାମକୁ ତ ମୁଁ ତ ମ୍ୟାଡ଼ାମଙ୍କର କେବଳ ଖାଲି ତାଙ୍କର ଖାଲି ଅଳ୍ପ ଟିକେ ହାଲକା ବାଳ ପାଚିଛି, ନହେଲେ ଆଉ ସବୁ ଠିକ୍ ଅଛି।
ହଉ, ହେଲା ହେଲା, ଆମେ ବୁଝିଗଲୁ। ତମ ନିମନ୍ତ୍ରଣ ଆମେ ସାଦରେ ଗ୍ରହଣ କଲୁ, ଆଉ ଆମେ ଯାଇକି ନିଶ୍ଚିନ୍ତ ଭାବରେ ପହଞ୍ଚିବୁ। ତାହେଲେ ଆସୁନାହାନ୍ତି, ବସିକି ଟିକେ ଚା ଜଳଖିଆ କରିକି ଯିବେ।
ଆଜ୍ଞା, ଯିବେ ଯେମିତି ହେଲେ। ନାଇଁ, ମୋର ବହୁତ କାମ, ମୁଁ ସବୁ ପରିବାରକୁ ଯିବାକୁ ପଡ଼ିବ ଆଜ୍ଞା। ମା,
ଯଦି ତରଙ୍ଗ ପରିବାର ମହାମୁକାବିଲା କରୁଛନ୍ତି ନା, ତାହେଲେ ସବୁ ପରିବାରକୁ ଗୋଟି ଗୋଟି କରି ଡାକିବେ।
ମୁଁ ଛାଡ଼ିଦେଲେ କ'ଣ ହବ ମା? ସାରା ଓଡ଼ିଶାର ଲୋକ ପା ଅପେକ୍ଷା କରି ବସିଛନ୍ତି ତରଙ୍ଗ ପରିବାର ମହାମୁକାବିଲା ଦେଖିବା ପାଇଁ।
ଠିକ କହିଲେ, ଏକଦମ ଠିକ କଥା କହିଲେ। ନହେଲେ ନାହିଁ ଦର୍ଶକଙ୍କ ମନ ଉଣା ହବ, ନୁହେଁ?
ତାହେଲେ କ'ଣ କରିବା, ଆମେ ସମସ୍ତେ ଯିବା କି? ଯିବା,
ତାହେଲେ କ'ଣ କହୁଛନ୍ତି?
ନିଶ୍ଚୟ।
ଆମେ ସମସ୍ତେ ନିଶ୍ଚୟ ଯିବା।
ନିଶ୍ଚୟ।
ଯେମିତି ହେଲେ ଆସିବେ। ଆସୁଛି। ଆସୁ ପଛେ ଯେତେ ପରାଣ ଆତଙ୍କେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଆମେ ଆସୁଛୁ ତରଙ୍ଗ ପରିବାର ମହାମୁକାବିଲା ସିଜନ-9କୁ। ଏଥର ଜିତିବ ଆମ ପରିବାର, ଫାଇଟ୍ ହବ ଜୋରଦାର।
ତରଙ୍ଗ ପରିବାର ମହାମୁକାବିଲା ସିଜନ-9 ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।